ମୁଁ ଆଗରୁ ବି ଆସିଛି ବରୀକୁ, କିନ୍ତୁ ଏମିତି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବେ ଆସିବାର ସୁଯୋଗ ମିଳିନଥିଲା। ଆଉ ପ୍ରଥମ ଥର ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସିବା ପାଇଁ ସୁଯୋଗ ମିଳିଲା। ଏବଂ ବରୀ ବିଷୟରେ ଆମେ ତ ଅନେକ କଥା ପଢ଼ିଛେ ବହିରେ। ଏଇଟା ଗୋଟେ ସଂଗ୍ରାମୀ ମାଟି କୁହନ୍ତୁ ବା ସଂସ୍କୃତିର ମାଟି କୁହନ୍ତୁ, ଏଇ ଜାଗାରେ ଅନେକ ସେମିତି ଗୁଣୀଜ୍ଞାନୀ ବ୍ୟକ୍ତି ଏ ମାଟିରେ ଜନ୍ମ ନେଇଛନ୍ତି। ସୋ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏମିତି ଗୋଟେ ଜାଗାକୁ ଆସିବା। ଆଉ ବାକି ଯେଉଁ ଓଁକାର ଅର୍ଗାନାଇଜେସନ୍ ଯେଉଁଟା ଅଛି, ଯେଉଁମାନେ ଯେଉଁ କାମ କରୁଛନ୍ତି ସେମାନେ ବ୍ଲଡ଼ ଡୋନେସନ୍ କୁହନ୍ତୁ ବା ପ୍ଲାଣ୍ଟେସନ୍ ଉପରେ, ମୁଁ ତ ଅନୁରୋଧ କରିବି ଯେ ଖାଲି ଓଁକାର ନୁହେଁ, ଏମିତି ଅନେକ ଓଁକାର ଆଜିକା ଦିନରେ ଦରକାର। ସେ ମାନବିକତାର ଯେଉଁ ଗୋଟେ ରହିଛି ଧର୍ମ ଏବଂ ତାକୁ ବ୍ଲଡ଼ ଦେଇକି ବା ରକ୍ତ ଦାନ କରିକି ତାକୁ ପୁରା କରିବା, ତା ସହିତ ବୃକ୍ଷରୋପଣ କରିକି ଯେଉଁଟା ବହୁତ ଦରକାର ଆମମାନଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେତେ ଦରକାର ସେଇଟା ଆମର ସମାଜ ପାଇଁ। ତେଣୁକରି ଏମିତି ଅନେକ ଓଁକାର ଆସନ୍ତୁ ଏ ବରୀ ମାଟିରୁ, ଆଗକୁ ଏକୁ ନେଇକି ଯାଆନ୍ତୁ ଏ ଯାତ୍ରାକୁ ଏବଂ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ଦିଅନ୍ତୁ, ସେମାନେ ସମସ୍ତଙ୍କ ପାଇଁ ଉଦାହରଣ ହୁଅନ୍ତୁ ସେମାନେ। ଏତିକି ମୋର କାମନା ରହିବ। ଏ ମାଟିକୁ, ଏ ବିରଜାଙ୍କ ପାଖରେ ମୋର ପ୍ରାର୍ଥନା ବି ରହିବ।